ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ପାନ୍ କାର୍ଡ଼ ନିୟମ ନ ମାନିଲେ ଜରିମାନା। ପାନ୍ କାର୍ଡ଼ ରଖୁଥିବା ଲୋକ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ଭରିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ପାନ୍ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ଅବଶ୍ୟ ପାନ୍ କାର୍ଡ଼ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣ ଜାଣିନଥିବେ, ଯେଉଁଥିରେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ଧାରୀଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍କୁ ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ କରିବାକୁ କୁହାଯାଇଛି। ଏହି ବୟସ ସୀମା ପୂର୍ବରୁ ଯଦି ଆପଣ ଆପଣଙ୍କର ଫୋନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇଯିବ। ଏହା ସହ ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ପାନ୍ କାର୍ଡ଼ଧାରୀ mutual fund, stock bank account ଖୋଲିବା ଇତ୍ୟାଦିରେ ନିବେଶ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ସେହି ବ୍ୟକ୍ତି ଏକ ଅବୈଧ ପାନ୍ କାର୍ଡ଼ ଦିଅନ୍ତି, ତେବେ ଆୟକର ଅଧିନିୟମ 1961ର ଧାରା 272 ଏନ୍ ଅନୁଯାୟୀ ବ୍ୟକ୍ତିଙ୍କ ଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯିବ। ଦେଖନ୍ତୁ, ଅନଲାଇନରେ କିପରି କରିବେ ଲିଙ୍କ। ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ଯାଆନ୍ତୁ। 2 ନମ୍ବର ହେଲା, ଆଧାର କାର୍ଡ଼ରେ ଦିଆଯାଇଥିବା ନାମ, ପାନ୍ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ। 3 ନମ୍ବର ହେଲା, ଆଧାର କାର୍ଡ଼ରେ ଯଦି ଜନ୍ମ ବର୍ଷ ଦିଆଯାଏ, ତେବେ ଠିକ୍ କରନ୍ତୁ। 4 ନମ୍ବର ହେଲା, ଏବେ କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ। 5 ନମ୍ବର ହେଲା, ବର୍ତ୍ତମାନ ଲିଙ୍କ ଆଧାର ବଟନ୍ ଉପରେ କ୍ଲିକ୍ କରନ୍ତୁ। 6 ନମ୍ବର ହେଲା, ଆପଣଙ୍କର ପାନ୍ ଆଧାର ସହିତ ଲିଙ୍କ ହେଇଯିବ। ନମସ୍କାର।